ନମସ୍କାର। ଆସନ୍ତୁ ଆଜି ବନେଇବା ଗୋଟେ ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି ବିରିୟାନୀ ରେସିପି, ଯେଉଁଟାକି ମୁଁ ବନେଇବି ପ୍ରେସର କୁକର୍ରେ। ସେଇଟା ହେଉଛି ମସରୁମ୍ ଆଉ ବେବିକର୍ନ ବିରିୟାନୀ। ତ ସେଥିପାଇଁ ମୁଁ ଗୋଟେ ଏଇଠି ପ୍ରେସର କୁକର୍ ନେଇକି ତାକୁ ଗରମ କରିନେଇଛି। ଏବେ ମୁଁ ସେଇଥିରେ ଦେଇଦେଉଛି ରିଫାଇଣ୍ଡ ଅଏଲ୍, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଏବେ ଆମେ ଦେଇଦେବା କିଛି ଗୋଟା ମସଲା। ଏଠି ମୁଁ ନେଇଛି ତେଜପତ୍ର, ଚକ୍ରି ଫୁଲ, ବଡ଼ ଗୁଜୁରାତି, ଡାଲଚିନି ଗୋଟେ, କିଛି ଲବଙ୍ଗ ଆଉ କିଛି ଗୋଲମରିଚ। ଏଇଠି ମୁଁ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ଗୋଟା ଜିରା, କିଛି କାଜୁ ଆଉ କଞ୍ଚା ଲଙ୍କା। ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପତଲା କଟା ହେଇଥିବା ପିଆଜ। ଏବେ ଆମେ ଏଇ ପିଆଜକୁ ଟିକେ ଭଲସେ ଭାଜି ନେବା ବ୍ରାଉନ୍ କଲର୍ ହେବା ଯାଏଁ। ଏବେ ଏଇଥିରେ ଆମେ ଦେଇଦେବା ଆମର ଭେଜିଟେବଲ୍ସ। ମୋ ପାଖରେ ବେବିକର୍ନ, ମସରୁମ୍ ଆଉ ଗାଜର ଥିଲା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବଲ୍ସ ନେଇପାରିବେ। ଏଇଠି ମୁଁ ନେଲି ବେବିକର୍ନ। ଏବେ ମୁଁ ନେଉଛି କ୍ୟାରଟ୍ ବା ଗାଜର। ଏଇଟା ଭଲସେ ଆମେ ଟିକେ ଭାଜି ନେବା, ଯେମିତିକି ଗୋଟେ ନାଟି ଫ୍ଲେଭର୍, ଗୋଟେ ବଢ଼ିଆ ଫ୍ଲେଭର୍ ରହିବ ଏ ଭେଜିଟେବଲ୍ସର। 2 ଟୁ 3 ମିନିଟ୍ସ ଭାଜିଲେ ହେଇଯିବ। ଏବେ ମୁଁ ଦେଇଦେବି ଅଦା ରସୁଣ ବଟା 2 ଟେବଲ୍ ସ୍ପୁନ୍। ଏବେ ଆମେ ଦେଇଦେବା ଗୁଣ୍ଡ ମସଲା। ଏବେ ଦେଉଛି ମୁଁ ରେଡ଼୍ ଚିଲି ପାଉଡ଼ର 1 ଟେବଲ୍ ସ୍ପୁନ୍, ବା ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ବିରିୟାନୀ ମସଲା 1 ଟେବଲ୍ ସ୍ପୁନ୍ ଆଉ କଟା ଟମାଟୋ, ଗୋଟେ ବଡ଼ ଟମାଟୋ ଏଠି ମୁଁ ନେଇଛି। ଲୁଣ ସ୍ୱାଦ ଅନୁସାରେ। ଏବେ ଏସବୁକୁ ଆମେ ଭଲସେ ମିଶେଇ ଟିକେ କଷି ନେବା ସେ ମସଲା, ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଚାଲିଯାଇଛି। ସେଥିପାଇଁ ଏଇଠି ମୁଁ ଦେଲି ଅଳ୍ପ ଟିକେ ପାଣି, ମସଲା ଯେମିତି ନ ଲାଗେ ତଳେ। ଏବେ ଏହାକୁ ଆମେ 2 ଟୁ 3 ମିନିଟ୍ସ ଯାଏଁ ଏମିତି ଘୋଡ଼େଇକି ଛାଡ଼ିଦେବା। ମୁଁ ପୂର୍ବରୁ ଭାଜି ରଖିଥିଲି ମସରୁମ୍, ଆପଣ ସେଇଟା ଦେଇଦେବେ, ନହେଲେ ଆପଣ କଞ୍ଚା ମସରୁମ୍ ବି ଏଥିରେ ଦେଇପାରିବେ, ସଫା ହେଇ ରଖାହେଇଥିବା କଞ୍ଚା ମସରୁମ୍। ଏଇଠି ମୁଁ ନେଉଛି ଗୋଟେ ବୋଲ୍ରେ ଦହି। ଆମେ ସେମ୍ ବୋଲ୍ରେ ୟୁଜ୍ କରିବା ରାଇସ୍ ଆଉ ୱାଟର ମେଜରମେଣ୍ଟ ପାଇଁକି। ମୁଁ ରାଇସ୍ ଏଥିରେ ନେଇଥିଲି ଦେଢ଼, ଏଇ ବୋଲ୍ରେ ଦେଢ଼ ଗିନା ନେଇଥିଲି। ତ ସେମ୍ ବୋଲ୍ରେ ମୁଁ ନେଇଛି 2 ବୋଲ୍ ୱାଟର ଆଉ 1 ବୋଲ୍ର କର୍ଡ଼। ଏବେ ଦେଇଦେବା କଟା ହେଇଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର। ଏବେ ମୁଁ ଦେଇଦେଉଛି ରାଇସ୍। ଏଇଟା ମୁଁ 30 ମିନିଟ୍ସ ଯାଏଁ ରାଇସ୍କୁ ବତୁରେଇ ରଖିଥିଲି। ଏବେ ସେଇ ସେମ୍ ବୋଲ୍ରେ ଆମେ ନେଇନେବା ପାଣି। ଏଇଠି ମୁଁ ନେଇଛି 2 ବୋଲ୍ସ ପାଣି। ଏବେ ମୁଁ ଦେଇଦେଉଛି ଏଇ ବିରିୟାନୀ ଏସେନ୍ସର କିଛି ଡ୍ରପ୍ସ। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ତାହେଲେ ଆପଣ ଏଇଟାକୁ ନ ପକାଇଲେ ବି ଚଳିବ, ଏଇଟା ହେଉଛି ଅପସନାଲ୍। ଏବେ ଆମେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 2 ହ୍ୱିସିଲ୍ ଆସିବା ଯାଏଁ ଛାଡ଼ିଦେବା।
ଦେଖନ୍ତୁ, ଆମର ବିରିୟାନୀ ହେଇଯାଇଛି। ଏବେ ଏଇଠି ଆପଣ ଗୋଟେ ସ୍ପୁନ୍ ଦେଶୀ ଘିଅ ଦେଇଦେଲେ ତାର ଆରୋମା ଆହୁରି ବି ବଢ଼ିଯିବ। ତ ଆମର ଏଇ କ୍ୱିକ୍ ବିରିୟାନୀ ରେସିପି ଏବେ ହେଇଯାଇଛି। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିକି ବି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ।